କରାଯାଉଛି। ଠିକା ସଂସ୍ଥା ଉପଯୁକ୍ତ ଡ୍ରେନେଜ ସିଷ୍ଟମ ନିର୍ମାଣ କରିନଥିବାରୁ ଏଭଳି ଘଟଣା ଦେଖିବାକୁ ମିଳିଛି। ମୋ ସହିତ ଶାଶ୍ୱତ ଦାସ ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ୁଛନ୍ତି ଅଧିକ ସୂଚନା ଏ ବାବଦରେ ଦେବା ପାଇଁ। ଶାଶ୍ୱତ, ବୌଦ୍ଧରେ ବର୍ଷା ଏବେ ବି ଜାରି ରହିଛି। ରେଳଧାରଣା ନିକଟରୁ ମାଟି କେମିତି ଧୋଇ ହେଇଯାଇ ଆଖପାଖ ଗାଁରେ ବନ୍ୟା ଜଳ ପଶିଲାଣି, ତାର ଦୃଶ୍ୟ ମଧ୍ୟ ଆମେ ଦେଖାଉଛୁ। କିଭଳି ଇଏ ବର୍ଷା ବିପାତ ରଚିଛି ସେଇ ଅଞ୍ଚଳରେ, କଣ ସ୍ଥିତି ବର୍ତ୍ତମାନ ସେଠି?
ନିହାତି ଭାବରେ ଆମେ 2 ଦିନ ହେଲା ଲଗାତାର ଦେଖି ଆସୁଛେ ବୌଦ୍ଧ ଜିଲ୍ଲାରେ କିଭଳି ବର୍ଷାର ବିତ୍ପାତ ବଢିବାରେ ଲାଗିଛି। ଯେଉଁଭଳି ଭାବେ ଆଜି ମଧ୍ୟ ଲଗାଣ ବର୍ଷା ଲାଗି ରହିଛି, ଯାହାଫଳରେ ଯୋଉ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ରହିଛି, ଗୁଣ୍ଡୁରିବିଡା ନିକଟରେ ଏକ ପାହାଡି ନାଳର ପ୍ରାଦୁର୍ଭାବ ଦେଖିବାକୁ ମିଳୁଛି। ଯେଉଁ ପାହାଡି ନାଳ ଦ୍ୱାରା ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଆଉ ସେ ପାଣି ଯେତେବେଳେ ଗାଁ ଭିତରେ ପଶିଛି, ଗୁଣ୍ଡୁରିବିଡା ଗାଁ ତମାମ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ଆଉ ଗାଁ ଯାକ ଜଳମଗ୍ନ ହୋଇଛି। ସମସ୍ତଙ୍କ ଘରେ ବର୍ତ୍ତମାନ ପାଣି ପଶିଛି, ଯାହାଫଳରେ ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇପଡିଛି। ଆଜିକୁ 2 ଦିନ ହେଲା ଗୁଣ୍ଡୁରିବିଡା ଗାଁରେ ଚୁଲି ଜଳୁନି। ଏଭଳି ସ୍ଥିତି ଯେ ଗାଁରୁ ଗାଈ ଗୋରୁ ଛେଳି ମେଣ୍ଢା ମଣିଷ ସମସ୍ତେ ଯାଇ ରାସ୍ତାରେ ଛିଡା ହେଇଛନ୍ତି ଆଉ ଗୋଟେ ତମ୍ବୁ ଟାଣି ତା ତଳେ ହିଁ ସମସ୍ତେ ରହୁଛନ୍ତି। ଅନ୍ୟପଟରେ ଦେଖିବା ଯଦି ସମ୍ପୂର୍ଣ୍ଣ ଯୋଉ ମାଟି ଘର ଗୁଡିକ ରହିଛି ସେଗୁଡିକ ମଧ୍ୟ ଭାଙ୍ଗିବା ଆରମ୍ଭ ହେଇଛି, ଯେହେତୁ କାଲି ଠାରୁ ବର୍ଷା ପାଣି ସେ ଘର ଭିତରେ ପଶିକି ରହୁଛି। ଯେଉଁ ଘର ଗୁଡିକରେ ପାଣି ବା ଉଚ୍ଚା ଜାଗା ରହିଛି, ଯେଉଁଠାରେ ପାଣି ପଶୁଛି, କିଛି ଲୋକ ତାକୁ ବାହାର କରିବା ମଧ୍ୟ ଆରମ୍ଭ କରିଦେଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କ ନିକଟରେ ପ୍ରଶାସନ ପହଞ୍ଚିନି, ଯାହା ଲୋକଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଛି। ଯଦି ଦେଖିବା ପୂର୍ବରୁ ମଧ୍ୟ ଏଇଭଳି ସ୍ଥିତି ରହିଥିଲା, ଯେଉଁଥିପାଇଁ ଗ୍ରାମବାସୀ ମଧ୍ୟ ସେଠାରେ ଆନ୍ଦୋଳନ କରିଥିଲେ ଯେ ଡ୍ରେନେଜ ବ୍ୟବସ୍ଥା ସୁଧାରିବା ପାଇଁ, କିନ୍ତୁ ଏବେ ତାର ପରିଣାମ ଭୋଗୁଛନ୍ତି ଗ୍ରାମବାସୀ। ପୂର୍ବରୁ ମଧ୍ୟ ଠିକା ସଂସ୍ଥାକୁ ସେମାନେ ଅନୁରୋଧ କରିଥିଲେ ଯେ ଡ୍ରେନେଜ ବ୍ୟବସ୍ଥା ସୁଧାରିବା ପାଇଁ। ଏବେ ଯେହେତୁ ବର୍ଷା ଲାଗି ରହିଛି, ଯେତେବେଳେ ପାହାଡି ପାଣି ଆସୁଛି, ସେ ବର୍ଷା ପାହାଡି ପାଣିରେ ଡ୍ରେନ ଭାଙ୍ଗିବା ସହିତ ରେଳପଥ ଧୋଇ ନେଇଛି ଆଉ ସେ ପାଣି ଯାଇ ଗାଁ ଭିତରେ ପଶିଛି, ଯାହାଫଳରେ ଆଜି ଗୁଣ୍ଡୁରିବିଡା ଗ୍ରାମବାସୀ ବାସହରା ହୋଇଯାଇ ବାହାରେ ରହୁଛନ୍ତି। ଉଦିତ।
ଆଚ୍ଛା, ଏବେ ସେମାନଙ୍କର ଖାଇବା ପିଇବାର ବ୍ୟବସ୍ଥା କେମିତି କରାଯାଉଛି? କାରଣ 3-4 ଦିନ ଧରି ବର୍ଷା ହେବା ପରେ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ଏବେ ତ ସମସ୍ୟା ଆହୁରି ବଢ଼ି ବଢ଼ି ଚାଲିଛି। ପାଣି ଘେରରେ ଏବେ ସେମାନେ ରହିଛନ୍ତି, ବାହାରକୁ ଯିବା ମଧ୍ୟ ସମ୍ଭବ ନୁହଁ। ସେମାନଙ୍କ ପାଖରେ ଖାଇବା ପିଇବା କେମିତି କ'ଣ ପହଞ୍ଚି ପାରିବ?
ହଁ, ନିହାତି ଭାବରେ ଏ ଦିଗରେ ପ୍ରଶାସନକୁ ମଧ୍ୟ ଅବଗତ କରାଯାଇଛି। ଖୁବ୍ ଶୀଘ୍ର ପ୍ରଶାସନ ଗାଁବାସୀଙ୍କ ନିକଟରେ ପହଞ୍ଚିବ ଆଉ ଶୁଖିଲା ଖାଦ୍ୟ ଯୋଗାଇ ଦେବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଯେ ହରଭଙ୍ଗା ବିଡିଓ ରହିଛନ୍ତି। ସବୁଠାରୁ ବଡ କଥା ହଉଛି, ଯେଉଁଭଳି ଭାବରେ ସ୍ଥିତି ଆମେ ଦେଖଉଛେ, ଗୋଟିଏ ଜଳମଗ୍ନ ପରିସ୍ଥିତି, ଗୋଟିଏ ବନ୍ୟା ପରିସ୍ଥିତି ଯେଉଁଭଳି ହବା କଥା ସେଭଳି ସ୍ଥିତି ଏଇ 2 ଦିନ 3 ଦିନ ଲଗାଣ ବର୍ଷାରେ ସୃଷ୍ଟି ହେଇଛି, ଯାହା ସମସ୍ତଙ୍କୁ ଅସ୍ତବ୍ୟସ୍ତ କରିଛି। ସେ ଗୋଟିଏ ହରିଡାବିଡା ଗାଁ ନୁହଁ, ତା ଆରପଟେ ନାଳ ରହିଛି, ନାଳ ଆରପଟେ ଗୁଣ୍ଡୁରିବିଡା ହରିଡାବିଡା ଗାଁ ରହିଛି ଆଉ ବାହାଲି ଗାଁ ରହିଛି, ଯେଉଁଗୁଡ଼ିକ ସମ୍ପୂର୍ଣ୍ଣ ମଧ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ସେଠାରେ ମଧ୍ୟ ନାଳ ପାଣି ପ୍ରବାହିତ ହଉଛି ଆଉ ଗାଁ ସମ୍ପୂର୍ଣ୍ଣ ଭାବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ସେଇଭଳି ଡାବବଣିଆ ଗାଁ ମଧ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। ଏ ଯୋଉ ପାହାଡି ନାଳ ଗୁଡିକରେ ହଠାତ୍ ପାଣି ଆସିଛି ଲଗାଣ ବର୍ଷାରେ, ଯାହା ଫଳରେ ଏଇ ଯୋଉ ନଦୀ ନାଳ ଯୋଉ କୂଳରେ ଯୋଉ ଗାଁ ଗୁଡିକ ରହିଛି ସେଗୁଡିକ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ତାଙ୍କ ନିକଟରେ କିଭଳି ଶୁଖିଲା ଖାଦ୍ୟ ପହଞ୍ଚିବ ବା ନିତ୍ୟ ବ୍ୟବହାର୍ଯ୍ୟ ପାଇଁ ଯୋଉ କର୍ଣ୍ଣକଟା ହଉ କିମ୍ବା ଚାରିଛକ ସେମାନେ ଆସନ୍ତି, ଏବେ ସେମାନଙ୍କର ଯୋଉ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହେଇଯାଇଛି। ତ ସେମାନେ ମଧ୍ୟ ଭୋକ ଉପାସରେ ସେ ଗାଁ ଗୁଡିକରେ ରହିଛନ୍ତି। ତ ତାଙ୍କ ନିକଟରେ କିଭଳି ପ୍ରଶାସନ ପହଞ୍ଚିବ, ଗୋଟିଏ ସବୁଠାରୁ ବଡ ଚ୍ୟାଲେଞ୍ଜ ହଉଛି ପାହାଡି ନାଳ, ତାକୁ ପାର କରି ଗାଁ ନିକଟରେ ପହଞ୍ଚିବା ଆଉ ଗାଁ ଲୋକଙ୍କର ଦୁଃଖ ବୁଝିକି ତାଙ୍କୁ ଶୁଖିଲା ଖାଦ୍ୟ ଯୋଗାଇ ଦେବା, ତାହା ସବୁଠାରୁ ବଡ ଚ୍ୟାଲେଞ୍ଜ ଫୁଲ ବିଷୟ। ଯେହେତୁ ପାହାଡି ନାଳରେ ସ୍ରୋତ ସବୁବେଳେ ପ୍ରଖର ଥାଏ ଆଉ ମଝିରେ ମଝିରେ ପଥର ଆଉ ପାହାଡ ଏଇଭଳି ଜିନିଷ ଥାଏ, ତ ଯଦି ବି କିଛି ଏପଟ ସେପଟ ହୁଏ ନିହାତି ଭାବେ ବଡ ବିପଦ ଘଟିବ। ସେଥିପାଇଁ ଗ୍ରାମବାସୀ ମାନେ ଗୋଟେ ପ୍ରକାର ଜଳବନ୍ଦୀ ସ୍ଥିତିରେ ସମସ୍ତ ଗାଁ ରହିଛନ୍ତି। 5 4 ଖଣ୍ଡ ଗାଁ ବର୍ତ୍ତମାନ ଜଳବନ୍ଦୀ ସ୍ଥିତିରେ ରହିଛନ୍ତି ହରଭଙ୍ଗା ବ୍ଲକ।
ଉପର ଅଞ୍ଚଳରୁ ଶାଶ୍ୱତ ଏବେ ବି ପାଣି ଆସୁଛି ଆଉ ବର୍ଷା ଯେହେତୁ ଆଗକୁ ବି ଅଛି, ପଶ୍ଚିମ ଓଡ଼ିଶା ସହିତ ବୌଦ୍ଧ ଜିଲ୍ଲା ପାଇଁ ମଧ୍ୟ ଆଲର୍ଟ ଦିଆଯାଇଛି ପାଣିପାଗ ବିଭାଗ ତରଫରୁ କି ଆଗକୁ ବର୍ଷା ଆହୁରି ଅଧିକ ବଢ଼ିପାରେ। ତେଣୁ ଉପର ମୁଣ୍ଡରୁ ଯଦି ଆହୁରି ପାଣି ଅଧିକ ମାତ୍ରାରେ ଆସେ ତାହେଲେ ଏ ବିପଦ ଆହୁରି ବଢ଼ିପାରେ। ଯଦି ଆବଶ୍ୟକ ପଡ଼େ ସେମାନଙ୍କୁ ସ୍ଥାନାନ୍ତରିତ କରାଯିବ କି କିଛି ସୁରକ୍ଷିତ ସ୍ଥାନ ଏଭଳି ଅଛି?
ହଁ, ନିହାତି ଭାବରେ ଯଦି ବର୍ଷା ବଢେ ନିହାତି ଭାବରେ ଉପର ମୁଣ୍ଡରୁ ପାଣିର ସ୍ରୋତ ବଢିବ, ଯାହାଫଳରେ ଗାଁକୁ ପାଣି ପଶିବା ଆରମ୍ଭ କରିବ। ଏବେ ତ ଦୁଇ ପଟୁ ପାଣି ଦେଖନ୍ତୁ, ବର୍ଷା ଯେହେତୁ ରହିଛି ଆଉ ଗାଁ ନିକଟରେ ପାହାଡ ରହିଛି, ସେପଟୁ ପାଣି ମଧ୍ୟ ଆସୁଛି। ଯେଉଁ ବିଲ ଗୁଡିକ ରହିଛି ଗାଁ ପାଖରେ ସେ ପାଣି ମଧ୍ୟ ଗାଁ ଭିତରକୁ ପଶିବା ଆରମ୍ଭ କରୁଛି। ଆଉ ଏପଟେ ନାଳ ପାଣି, ଯେଉଁ ପାହାଡି ନାଳ ରହିଛି ତା ପାଣି ମଧ୍ୟ ଧୀରେ ଧୀରେ ଉପରକୁ ଉଠିବା ଆରମ୍ଭ କରୁଛି। ତ ତିନି ଦିଗରୁ ବର୍ତ୍ତମାନ ଗ୍ରାମବାସୀ ମାନେ ପାଣିର ଭୟରେ ରହିଛନ୍ତି।
ତାଙ୍କୁ କିଭଳି ଭାବେ ଗାଁ ଭିତରୁ ରେସ୍କ୍ୟୁ କରାଯିବ କିମ୍ବା ଉଚ୍ଚା ଜାଗା ଦେଖି ତାଙ୍କୁ କିଭଳି ନିର୍ଦ୍ଦେଶ ଦିଆଯିବ ରହିବା ପାଇଁ, ତାହା ସବୁଠାରୁ ବଡ ଚ୍ୟାଲେଞ୍ଜର ବିଷୟ। କିଛି ଗାଁକୁ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପହଞ୍ଚି ନାହିଁ, ତାହା ଜନସାଧାରଣଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ସୃଷ୍ଟି କରିଛି। ଆଉ କିଭଳି ତାଙ୍କୁ ସତର୍କ କରାଯିବ, ଯେହେତୁ ବର୍ଷା ଜାରି ରହିଛି, ସାପ ସୁପାର ମଧ୍ୟ ଭୟ ରହିଛି, ବନ୍ୟଜନ୍ତୁଙ୍କ ଭୟ ରହିଛି, ବର୍ଷା ଲାଗି ରହିଛି, ଗାଁ ଭିତରକୁ ନିହାତି ସାପ ପଶିବ। ଅନ୍ୟପଟେ ବନ୍ୟଜନ୍ତୁ ମାନେ ମଧ୍ୟ ବର୍ଷା ରକ୍ଷା ପାଇବା ପାଇଁ ଗାଁ ଭିତରକୁ ଆସିପାରନ୍ତି, ସେଠାରୁ କିଭଳି ରକ୍ଷା ପାଇବେ ତା ଦିଗରେ ମଧ୍ୟ ପଦକ୍ଷେପ ନେବା ଜରୁରୀ ରହିଛି। ଗ୍ରାମବାସୀ ମାନଙ୍କୁ ସଚେତନ କରିବା ଆବଶ୍ୟକ ରହିଛି ପ୍ରଶାସନ ପକ୍ଷରୁ।
ଆଚ୍ଛା, ପ୍ରଶାସନ ତରଫରୁ ଏବେ ଗ୍ରାମବାସୀଙ୍କର ସୁରକ୍ଷା ଉପରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ତା ସହିତ ସେମାନଙ୍କର ଖାଇବା ପିଇବାର କେମିତି ବନ୍ଦୋବସ୍ତ କରାଯାଇପାରିବ, କାରଣ ଜଳବନ୍ଦୀ ଅବସ୍ଥାରେ ବର୍ତ୍ତମାନ ସେମାନେ ରହିଛନ୍ତି, ତେଣୁ ସେ ବ୍ୟବସ୍ଥା ମଧ୍ୟ କରିବା ପାଇଁ ସେମାନେ ନିବେଦନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଶାଶ୍ୱତ ଆପଣଙ୍କର ସୂଚନା ପାଇଁ। ଶାଶ୍ୱତ ଦାସ ଆମର ପ୍ରତିନିଧି ବୌଦ୍ଧରୁ ଆମ ସହିତ ରହିଥିଲେ, ଅଧିକ ସୂଚନା ବିଷୟରେ ଦେଉଥିଲେ। ସେପଟେ ବରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ସହରରେ ବନ୍ୟା ଜଳ ନିଷ୍କାସନ ନେଇ ସହରବାସୀଙ୍କର ନିଦ ହଜିଗଲାଣି। ପୌର ପରିଷଦ ଅଞ୍ଚଳ ଯୋଗୁଁ ବରଗଡ଼ ସହରରେ ବାନ୍ଧୁଟିକରା ଘୁନିପାଲି ରାସ୍ତାରେ ଡ୍ରେନ୍ ବ୍ଲକେଜ୍ ହେବା ଯୋଗୁଁ ବନ୍ୟା ଜଳ ନିଷ୍କାସନ ହୋଇ ନପାରି ତାହା ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି। ସେହିପରି ଖଜୁର ଟିକରା ରାସ୍ତା, ଭଟଲି ଛକ, ଆନନ୍ଦମଣ୍ଡପ ରାସ୍ତା, ରେଲୱେ ଷ୍ଟେସନ ରୋଡ, ବନ୍ଦପଡ଼ା, ନିଗମାନନ୍ଦ ବିହାର, ମହାରାଜା ଗଳି ରାସ୍ତା, ସରକାରୀ ବସଷ୍ଟାଣ୍ଡ, ଗୋବିନ୍ଦପାଲି ଛକ ଆଦି ଅଞ୍ଚଳରେ ବର୍ଷା ପାଣିରେ ସହର ବେହାଲ ହୋଇପଡ଼ିଛି। ପ୍ରକୃତ ମାନଚିତ୍ରରେ ଡ୍ରେନ୍ ନିର୍ମାଣ ହୋଇନଥିବାରୁ ସହରରେ କେଉଁ ସ୍ଥାନରେ 1.5ରୁ 2 ଫୁଟର ପାଣି ଆଉ କେଉଁଠି 2.5ରୁ 3 ଫୁଟର ପାଣି ରାସ୍ତା ଉପରେ ଭାସି କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସେପରି ବରଗଡ଼ ସହରର ବିଭିନ୍ନ ୱାର୍ଡରେ ନୂତନ ନିର୍ମାଣାଧୀନ ଡ୍ରେନ୍ ମୁକୁଳା ହୋଇପଡ଼ିଥିବାରୁ ସେଠାରେ ଜୀବନହାନି ହେବାର ଆଶଙ୍କା ଦେଖାଦେଇଛି। ସେପଟେ ବରଗଡ଼ ସହରରେ ଡ୍ରେନେଜ୍ ସମସ୍ୟା ଓ ବନ୍ୟାଜଳ ନିଷ୍କାସନ ପାଇଁ ଦୁଇଟି ସ୍ୱତନ୍ତ୍ର ଟିମ୍ କାର୍ଯ୍ୟ କରୁଛି।
ଏନ୍ତା ଅସୁବିଧା କରିଦେଇଛନ୍, ପୁରା ପାଣି ଢୁକି ଯାଉଛନ୍। ଆଉ ମ୍ୟୁନିସିପାଲିଟି କେ ଖବର ଦେଲା ବେଲେ ସେମାନେ କିଛି ଅସୁବିଧା କରୁଛନ୍, ମତେ କଥା ଶୁନେ ନାଇଁ ଆଉ କାମ କରୋ ନାଇଁ। ଡ୍ରେନ୍ ନାଇଁ ନ, ଡ୍ରେନ୍ ଲାଗି କମ୍ପ୍ଲେନ୍ ହେଲନ, ଡ୍ରେନ୍ ବି ନାଇଁ କରବାର୍, କିଛି ନାଇଁ କରବାର୍, ଅସୁବିଧା ହେଇଯାଉଛନ୍, ପାଣି ଗଦା ହେଇଛନ୍। ଇ ପାଣି କେନ୍ ଆଡ଼େ ଯିବା ସେ ଆଡ଼େ ତମେ କମ୍ ସେ କମ୍ ସୁବିଧା କର।
ବର୍ଷା ହେଇଯିବାର କାରଣରେ ସାମ୍ନାରେ ଯେନ୍ ପ୍ଲଟିଂ ଚାଲିଛେ ସେନୁ ମାଇଟ୍ ଜାମ୍ କରିଦେଇଛନ୍। ମାଇଟ୍ ଜାମ୍ କରିଦେବାର କାରଣରେ ନା ଇଆଡ଼ର ଯେତେ ଅଛେ ରୋଡ଼ର ଆର ପାଲେ ଯେତେ ଘର ଅଛେ ସବୁ ଘରେ ଘରେ ପାଣି ଆଠେ ଆଠେ ଲେଖା ହେଲାନ। ହେଲେ ଆମେ ବହୁତ ଅସୁବିଧା ହଉଛୁ। ହେଲେ କେନ୍ ଯିବୁ କାଣା କ'ଣ ଆମେ ନା ବୁଝିପାରବା। ଛୋଟ ଛୋଟ ଛୁଆମାନେ ଅଛନ୍, 3 ବର୍ଷିଆ ଛୁଆମାନେ ଅଛନ୍, 5 ବର୍ଷିଆ ଛୁଆମାନେ ଅଛନ୍। ଛୁଆମାନକେ ରାତି କେନ୍ କେ ଯିମୁ କାଣା କରମୁ ବହୁତ ଅସୁବିଧା, ଡରେ ଆମେ ଇଆଡ଼େ ସିଆଡ଼େ ହେଇ ନାଇଁ ପାରବା। ଆପଣମାନେ ଯଦି ପାରୁଛନ୍ ଆମକୁ ହେଲ୍ପ କରୁନ୍ ଆଜ୍ଞା।
କିନ୍ତୁ ବର୍ଷା ପାଣି ନିଷ୍କାସନର ବ୍ୟବସ୍ଥା ନାଇଁନ। ତ ଏଇଟା ବର୍ଷା ପାଣି ସବୁ ତାର ଯେନ୍ ଘରଟା ତଲେ ରହିଲା ସେ ଘରଟା ପଶବା, ଆମେ ଯେନ୍ତା ଆମର ଘରଟା ଟିକେ ରୋଡ ଲେଭେଲ ତଲେ, ତ ସେଟା ହେଲା। ତାର ଉପରେ କାଁ ହେଲା, ଏଇଟା ଯେନ୍ ଏବେ BPCL ଯେନ୍ ଅଣ୍ଡରଗ୍ରାଉଣ୍ଡରେ ପାଇପ୍ ଏଇଟା ବିଛଉଛନ୍, ତାର ପାଇପ୍ ହେନ ବି ଜଣା ପଡୁଛେ, ସେମାନେ ଫଟେଇ ଦେଇଛନ୍ ୱାଟର ସପ୍ଲାଏ ପାଣିକେ। ତ ଏବେ ଯେନ୍ 2ରୁ 4 ଯେନ୍ ୱାଟର ସପ୍ଲାଏ ପାଣି ଆସିଲା, ସେ ପାଣି ଘରକେ ପଶିଲା। ତ ସେ SDO ମହୋଦୟ ବି ଆସିଥିଲେ, ସେ ଭଲ ଲୋକ, ସେ ଆସିଥିଲେ, ମୁଇଁ କମ୍ପ୍ଲେନ୍ କରବା, ଆଉ ସେ କହିଛନ୍ କାଲି ସକାଳେ ଉଠେଇଦେବେ, କିନ୍ତୁ ରାତିରେ ପାଣି।
ଅଧିକ ସୂଚନା ପାଇଁ ବରଗଡ଼ର ରଞ୍ଜନ ଦେବତା ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ରଞ୍ଜନ, କେମିତି ଇଏ ଗାଁ ଗଣ୍ଡାରେ ପାଣି ପଶିଗଲାଣି, ବନ୍ୟା ଜଳ ଏବେ ପ୍ରବାହିତ ହେଉଛି, ବର୍ଷା କେମିତି ରହିଛି, ବରଗଡ଼ର ବିଭିନ୍ନ ଅଞ୍ଚଳର ସ୍ଥିତି ଏବେ କ'ଣ?
କିନ୍ତୁ ବରଗଡ଼ ଜିଲ୍ଲାରେ ଲଗାତାର ବର୍ଷା ଯୋଗୁଁ ବିଭିନ୍ନ ପୌରାଞ୍ଚଳର ବିଭିନ୍ନ ୱାର୍ଡରେ ଗତକାଲି ଜଳମଗ୍ନ ହୋଇଥିଲା, ଯେମିତି ବିଭିନ୍ନ ୱାର୍ଡରେ, ଏବଂ ଯୋଉ ଜଳମଗ୍ନ ହେଇଥିଲା ବିପର୍ଯ୍ୟସ୍ତ ଡ୍ରେନେଜ ଅବ୍ୟବସ୍ଥା ଯୋଗୁଁ ତାହା କୃତ୍ରିମ ବନ୍ୟା ସୃଷ୍ଟି ହେଇଥିଲା ଏବଂ ସହରରେ ବିଭିନ୍ନ ଗଳିକନ୍ଦିରେ ପାଣି 2ରୁ 3 ଫୁଟ ପାଣି ଜମା ହୋଇ ରହିଥିଲା। କିନ୍ତୁ ଖବର ପାଇଲା ପରେ ଯୁଦ୍ଧକାଳୀନ ଭିତ୍ତିରେ ବରଗଡ଼ ପୌର ପରିଷଦ ତରଫରୁ ବିଭିନ୍ନ ଟିମ୍ ଗଠନ କରାଯାଇ ମେସିନ ଦ୍ୱାରା ଲଗାଇ ତାକୁ ଜଳ ନିଷ୍କାସନ କରିବାରେ କିଛି କେତେକ ସ୍ଥାନରେ ସଫଳ ହେଇଛି। ଏବେ ବି ବରଗଡ଼ ରେଲୱେ ଷ୍ଟେସନ ଏରିଆ ଏବଂ 17 ନମ୍ବର ୱାର୍ଡରେ ମଧ୍ୟ ପାଣି ଜମା ହେଇଥିବା ସୂଚନା ମିଳିଛି। ଆମେ ସମ୍ପର୍କରେ ପୌର ନିର୍ବାହୀ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ। ଆମର ବନ୍ୟା ଜଳ ପରିସ୍ଥିତି ଜଳ ନିଷ୍କାସନ ପାଇଁ ଦୁଇଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ଏବଂ ସେମାନେ ବିଭିନ୍ନ ମେସିନ ଜରିଆରେ ଯେଉଁ ଅଞ୍ଚଳରେ ପାଣି ଜମା ହେଇଥିଲା, ଗତକାଲି ଯୋଉ ଅଞ୍ଚଳରେ ଜମା ହେଇଥିଲା ସେଇ ଅଞ୍ଚଳକୁ ଯାଇ ସେଠି ଜଳ ନିଷ୍କାସନ କରାଯାଇଥିବା ସେ ସୂଚନା ଦେଇଛନ୍ତି। ଆଜି ରେଲୱେ ଷ୍ଟେସନ ପଡା ଏବଂ 17 ନମ୍ବର ୱାର୍ଡରେ କେତେକ ଅଞ୍ଚଳରେ ପାଣି ରହିଥିବା ଜଣାପଡୁଛି। ସେପଟେ ବିଭିନ୍ନ ଗାଁରେ ଯୋଉ ଗାଁରେ ଡ୍ରେନେଜ ସିଷ୍ଟମ ଠିକ ହିସାବରେ ନାହିଁ, ସେଇ ଗାଁକୁ ମଧ୍ୟ ବନ୍ୟା ପାଣି ପଶି ଗାଁ ଦାଣ୍ଡରେ ପାଣି ରହିଥିବା ଆପଣ ଟିଭି ସ୍କ୍ରିନ୍ ଦେଖିପାରୁଥିବେ। ବର୍ତ୍ତମାନ ବରଗଡ଼ ଜିଲ୍ଲାରେ ବର୍ଷା ଲାଗି ରହିଛି, ସେମିତି କ୍ଷୟକ୍ଷତି ଜଣା ପଡୁନାହିଁ କି କୌଣସି ଜୀବନହାନି ହେବାର ମଧ୍ୟ ଆମେ ସୂଚନା ପାଇପାରୁନାହୁଁ। କିନ୍ତୁ ଏ ବନ୍ୟା ପରିସ୍ଥିତି ମୁକାବିଲା ପାଇଁ ପ୍ରଶାସନ ସଜାଗ ଥିବା ଆମେ ଖବର ପାଇଛୁ।
ଆଚ୍ଛା, ପ୍ରଶାସନ ତରଫରୁ ଏ ନିଷ୍ପତ୍ତି ନିଆଯାଇଛି, ବିଭିନ୍ନ ସ୍ଥାନରେ ସତର୍କ ରହିଛନ୍ତି ଅଧିକାରୀମାନେ। କିନ୍ତୁ ରଞ୍ଜନ, କଥା ହେଉଛି କି ଯେଉଁ ଯେଉଁ ଜାଗାରୁ ଏବେ ଚିତ୍ର ଆମେ ଦେଖିବାକୁ ପାଉଛୁ, ସେଠି ପାଣି ବହୁଛି, ପ୍ରବାହିତ ହେଉଛି, ରାସ୍ତା ଉପରେ ଯିବା ଆସିବା ମଧ୍ୟ କଷ୍ଟକର ହେଲାଣି ଏବଂ ଆଗକୁ ଯଦି ବର୍ଷା ଆହୁରି ହୁଏ, ପଶ୍ଚିମ ଓଡ଼ିଶା ପାଇଁ ତ ଅରେଞ୍ଜ ଆଲର୍ଟ ଦିଆଯାଉଛି, ଆହୁରି ବର୍ଷା ଆଗକୁ ବଢ଼ିପାରେ। ତେଣୁ ବର୍ଷା ଆଗକୁ ବଢ଼ିଲେ ସ୍ଥିତି ଆହୁରି ମଧ୍ୟ ବେହାଲ ହେଇପାରେ। ସେଥିପ୍ରତି କେମିତି ଲୋକଙ୍କୁ ସତର୍କ କରାଯାଉଛି?
ନିଶ୍ଚିତ ଭାବରେ ଯଦି ବରଗଡ଼ ସହରର ଯେଉଁ ବନ୍ୟା ଜଳ, କୃତ୍ରିମ ବନ୍ୟା ଜଳ ସୃଷ୍ଟି ହୋଇଛି, ତାହା ଏକମାତ୍ର କାରଣ ହେଉଛି ଡ୍ରେନେଜ ସିଷ୍ଟମ ଫେଲ ମାରିଛି। ଯେଭଳି ଭାବରେ ଘର ପଛ ଡ୍ରେନ ନିର୍ମାଣ କରିବା କଥା, ତାହା ପ୍ରକୃତ ମାନଚିତ୍ରରେ କରାଯାଏ ନାହିଁ। କେଉଁଠି ଡ୍ରେନେଜ ପାଣି ଭର୍ତ୍ତି ରହିଛି ତ କେଉଁଠି ଯୋଉ ନିର୍ମାଣାଧୀନ ଡ୍ରେନ ରହିଛି ତାହା ମୁକୁଲା ହେଇ ପଡି ରହିଛି। ତ ଦେଖିବାକୁ ଗଲେ ଏଇ ଯୋଉ ବରଗଡ଼ ସହରରେ ଅଚାନକ ବର୍ଷା ହେଲେ ଯୋଉ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ତା ଏକମାତ୍ର କାରଣ ହେଉଛି ଡ୍ରେନେଜର ବିଫଳତା। ଯଦି ଆଗକୁ ଏଭଳି ଆଗକୁ ବର୍ଷା ଲାଗି ରହେ, ତେବେ ନିଶ୍ଚିତ ଭାବରେ ବରଗଡ଼ ସହରରେ ପୁଣି ଯୋଉ ଅଞ୍ଚଳରେ ପାଣି ଘେର ରହିଥିଲା, ପୁଣି ପାଣି ଘେର ରହିପାରେ ଏବଂ ଯୋଉ ତଳିଆ ଅଞ୍ଚଳରେ ଯୋଉ ଘର ଗୁଡାକ ରହିଛି, ସେଇ ଘର ଭିତରକୁ ମଧ୍ୟ ପଶିବା ସମ୍ଭାବନା ରହିଛି। ଏବଂ ଯଦି ଆଗକୁ ବର୍ଷା ରହେ, ତେବେ ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହେବାର ସମ୍ଭାବନା ଦେଖାଦେଇଛି। ଉଦିତ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ରଞ୍ଜନ ଆପଣଙ୍କର ସୂଚନା ପାଇଁ। ରଞ୍ଜନ ଦେବତା ଆମର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ବରଗଡ଼ ସହରରେ ଡ୍ରେନେଜ ସମସ୍ୟା ଯୋଗୁଁ ଏବେ ବନ୍ୟା ଜଳ ବା ବର୍ଷା ପରେ ପରେ ଜଳ ନିଷ୍କାସନ ହୋଇପାରୁନାହିଁ, ଯେଉଁଥିପାଇଁ ଏଭଳି ବିଭିନ୍ନ ସ୍ଥାନରେ ପାଣି ଚାଲୁଛି ରାସ୍ତା ଉପରେ। ତୁରନ୍ତ ପ୍ରଶାସନ ତରଫରୁ ତାକୁ ନିଷ୍କାସନ କରିବା ପାଇଁ ମଧ୍ୟ ସ୍ୱତନ୍ତ୍ର ଟିମ୍ ପ୍ରସ୍ତୁତ କରାଯାଇଛି। କେନ୍ଦୁଝର ଜିଲ୍ଲା ତେଲକୋଇରେ ବର୍ଷା ବିପାତ। କରଦାଙ୍ଗି ଘୁରୁଡ଼ିଆ ନାଳରେ ଚାଲିଲା ବନ୍ୟା ଜଳ। ତେଲକୋଇରୁ କରଦାଙ୍ଗି ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ତେଲକୋଇ ଜଗମୋହନପୁର ରାସ୍ତାର ହନୁମନ୍ତିଆ ନାଳରେ ନିର୍ମାଣାଧୀନ ପୋଲର ସେଣ୍ଟ୍ରିଂ ଧୋଇ ନେବା ସହିତ ଡାଇଭରସନ ରାସ୍ତା ମଧ୍ୟ ଧୋଇ ନେଇଛି। ଫଳରେ ସେଠାରୁ ତେଲକୋଇକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଧୋଇନେଲା ସମକୋଇ ନଦୀର ଡାକବଙ୍ଗଳା ନିକଟରେ ନିର୍ମାଣାଧୀନ ପୋଲର ସେଣ୍ଟ୍ରିଂ। କେନ୍ଦୁଝର ଜିଲ୍ଲାର ଉପାନ୍ତ ତେଲକୋଇ ଅଞ୍ଚଳରେ 24 ଘଣ୍ଟାର ଲଗାଣ ବର୍ଷା ବିପାତ। ତେଲକୋଇ ଜଗମୋହନପୁର ପୂର୍ତ୍ତ ରାସ୍ତାର ହନୁମନ୍ତିଆ ନାଳରେ ନିର୍ମାଣାଧୀନ ପୋଲ ସେଣ୍ଟ୍ରିଂ ଧୋଇ ନେବା ସହିତ ଡାଇଭରସନ ରାସ୍ତା ମଧ୍ୟ ଧୋଇ ନେଇଛି। ଫଳରେ ତେଲକୋଇକୁ ଏକ ପ୍ରକାର ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ଲଗାଣ ବର୍ଷା ଯୋଗୁଁ ରାସ୍ତା, ପୋଲ ଆଉ ଚାଷ ଜମିରେ ପାଣି ଜମିଛି।
ଏଇ ଆଜ୍ଞା ଦେଖୁଛନ୍ତି, ଇଏ ହେଉଛି ମେନ୍ ରାସ୍ତା ଆମର ତେଲକୋଇ ଏବଂ ଖମାର ସରେଇ।